ସୋରୁମରେ ବନ୍ୟପ୍ରାଣୀ ଚୋରାଚାଲାଣ ରାକେଟ। ରାଜଧାନୀରେ ରାଜସ୍ୱ ଗୁଇନ୍ଦା ବିଭାଗର ବଡ଼ ରେଡ୍। ଶହୀଦନଗରରେ ଏକ ସୋରୁମରୁ ମିଳିଲା ବଜ୍ରକାପ୍ତା କାତିରେ ତିଆରି ମୁଦି, ବିରଳ କୁମ୍ଭୀର ପ୍ରଜାତିର ଶରୀରର ଅଂଶ ଏବଂ ସାମୁଦ୍ରିକ ରତ୍ନ ଜବତ। ରାଜଧାନୀ ଉପକଣ୍ଠରୁ କଲରାପତରିଆ ବାଘ ଛାଲ ଜବତ, 4 ଗିରଫ। କନିଷ୍ଠ ଯନ୍ତ୍ରୀଙ୍କ ଘରେ ରାତି ସାରା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଶୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଗିରଫ। ଘରୁ 25 ଭରି ସୁନା, ନଗଦ 14,80,000 ଟଙ୍କା ଜବତ। ସେପଟେ ଭିଜିଲାନ୍ସ ଚଢ଼ଉ ପରେ ଗିରଫ ହେଲେ ଛତ୍ରପୁର ବିଇଓ ସୀତାରାମ ପାତ୍ର। ଏବଂ ନନ୍ଦନକାନନରେ ଆଖି ବୁଜିଲେ ଦୁଇ ସିଂହ ଶାବକ। ଗତ 29 ତାରିଖରେ 5 ଛୁଆ ଜନ୍ମ କରିଥିଲା ସିଂହୀ ବିଜୁଲି। 2 ଦିନରେ 2 ଛୁଆଙ୍କ ମୃତ୍ୟୁ। ଏଣେ ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ଓଡ଼ିଶା ଆସୁଛନ୍ତି 2 ଜିରାଫ।